କଡ଼ାକଡ଼ି ହୁଅ। ଲୋକଙ୍କ ଜୀବନ ସହିତ ମାନେ ଖେଳୁଛନ୍ତି। ଜୀବନକୁ ଏତେ ଶସ୍ତା ଭାବିବା ଉଚିତ ନୁହଁ। ଗୋଟେ ମନ୍ତ୍ରୀଟେ ସେପରେ ସ୍ୱାସ୍ଥ୍ୟ ମନ୍ତ୍ରୀ, ତା ଗୋଟେ SI ମାରୁଛି ଗୋଳି। ଏ ସରକାର ଦୁର୍ବଳତା। ତୁରନ୍ତ ତାକୁ ଜେଲକୁ ପଠାଅ ଏବଂ ଆକୁ ଭୁବନେଶ୍ୱର ନେଇ ଆସିଲାଣି ଟ୍ରିଟମେଣ୍ଟ କରିବା ପାଇଁ। ଟ୍ରିଟମେଣ୍ଟ ହେବା ଦରକାର। ମୋ ମତରେ ତା ପାଖେ ପଇସା ସଫିସିଏଣ୍ଟ ଅଛି। ଅଳ୍ପ ଦିନେ ଭଲ ପଇସା ସେ କମେଇଛି ଚାରିଟା ପାଞ୍ଚଟା ଷ୍ଟିଲ୍ ଇଣ୍ଡଷ୍ଟ୍ରି ଜରିଆରେ। ତାକୁ ନେଇଯିବା ଦରକାର। ମୋ ନିଜ ମତ ହେଉଛି ଆମେରିକା ନେଇଯିବା ଦରକାର। ଗୁଳି ଫୁଳିରେ ଆମେରିକାଟା the best. ଗୁଳି କାଢ଼ିବାରେ, ଲୋକ ବଞ୍ଚେଇବାରେ, ମୁଁ ଯେତିକି ପାଠ ପଢ଼ିଛି, ଯେତିକି ଜ୍ଞାନ ଅର୍ଜନ କରିଛି, ଆମେରିକାଟା the best. ଆଉ ଇଣ୍ଡିଆ ଭିତରେ ହାଇଦ୍ରାବାଦଟା the best. ଏଠି ଟ୍ରିଟମେଣ୍ଟ କରିବାକୁ ଆଣିଛନ୍ତି ଭୁବନେଶ୍ୱର, ହାଇଦ୍ରାବାଦ ନେଇଯାଆନ୍ତୁ, ନହେଲେ ନାହିଁ ଆମେରିକା ନେଇଯାଆନ୍ତୁ। ପଇସା ଅଛି ତାର, ଦରକାର ପଡ଼ିଲେ ପ୍ଲେନ୍ କିଣିକି ନେଇଯିବ, ପ୍ଲେନ୍ରେ ଛାଡ଼ି ଦେଇ ଆସିବ, କିଛି ଅସୁବିଧା ନାହିଁ। ଆଉ ଭଗବାନଙ୍କୁ ଡାକୁଛି, ବଞ୍ଚିବା ଦରକାର, ତାକୁ ବଞ୍ଚେଇ ଦିଅନ୍ତୁ।
ସାର୍, ଏ ଘଟଣା ରାଜନେତାମାନଙ୍କ ଭିତରେ ଭୟ ସୃଷ୍ଟି କରୁନି?
ଏ ଭୟ ବୋଲି ଭୟ, ନବୀନ ବାବୁ ନିଜେ ଆଜି ଶୋଇପାରିବ ନା ନାହିଁ ସନ୍ଦେହ। ଆମର ଖାତିର ନାହିଁ, ଗୁଳିକି ଖାତିର ନାହିଁ କି ଫାର୍ସା ଖାତିର ନାହିଁ, ଖଣ୍ଡା ଖାତିର ନାହିଁ। ପିଲାର ଦିନୁ ଆମର ହେଲା, ମୁଁ ସିକ୍ୟୁରିଟି ମୋର ଆଲର୍ଟ, ମୋ ସିକ୍ୟୁରିଟି ମୋ ପାଖରେ ନଥାନ୍ତି, କାରଣ ସେ ସିକ୍ୟୁରିଟି ବସିବା ପାଇଁ ଜାଗା ନଥାଏ। ତେଣୁ ଏଇଟା ନିଶ୍ଚୟ ଭୟ ହେବ। ଗୋଟେ ମନ୍ତ୍ରୀକି ଗୁଳି ହେଉଛି, ଗୋଟେ ପରେ ପୋଲିସ ଗୁଳି କରୁଛି, ଯେକୌଣସି ନିରୀହ ଲୋକକୁ ଗୋଟେ ଭୟ ହେବନି? ସାଂଘାତିକ ଭୟ ହେବ। କିନ୍ତୁ ଆକୁ କଡ଼ାକଡ଼ି ଦଣ୍ଡ ଦେବା ଦରକାର ସେ ପୋଲିସ ଅଫିସରକୁ। ଗୋଟେ ଗୁଳି କରିଦେବ ନା ଗୋଟେ ମନ୍ତ୍ରୀ କି ସେ ଯିଏ ହଉ, ନିରୀହ ଲୋକଟା ଗୁଳି କରିଦେବ, ଆମେ କି ଅଧିକାର ପାଇଛେ ଗୁଳି କରି ମାରିଦେବା ପାଇଁ କାହାକୁ?